ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁର ସହରସ୍ଥ ଶ୍ରୀଜଗନ୍ନାଥ ମନ୍ଦିରରେ ନେତ୍ର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଶର୍ମା ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଶର୍ମାଙ୍କ କହିବା ଅନୁଯାୟୀ, ମନ୍ଦିରର ଦୈନନ୍ଦିନ ନୀତିକାନ୍ତି ସମାପନ ପରେ ରଥରେ ନେତଲାଗି ଉତ୍ସବ ହୋଇଥିଲା। ମହାପ୍ରଭୁଙ୍କ ଶୃଙ୍ଗାର ବେଶ କରାଯାଇ ନେତ୍ର ଅଙ୍କନ କରାଯାଇଥିଲା। ତାଙ୍କର ନବଯୌବନ ବେଶ କରାଯାଇ ଶ୍ରୀମନ୍ଦିରରେ ବିରାଜମାନ ହୋଇଥିଲେ। ପବିତ୍ର ସ୍ନାନଯାତ୍ରା ପରେ 15 ଦିନ ଅଣସର ଗୃହରେ ରହିବା ପରେ ଆଜି ତାଙ୍କର ରୂପ ସତେଜ ଓ ଆକର୍ଷଣୀୟ ହୋଇଥିଲା। ଭକ୍ତମାନେ ତାଙ୍କର ରୂପକୁ ଦର୍ଶନ କରି କୃତାର୍ଥ ମଣିଥିଲେ। ଆସନ୍ତାକାଲି ଆଜ୍ଞାମାଳ ଆସିବା ପରେ ତହି ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରା ଅବା ଘୋଷଯାତ୍ରା ଅନୁଷ୍ଠିତ ହେବ। ଏହି ହେତୁ ରଥକୁ ଚିତ୍ରକରର ତୁଳିରେ ମନଲୋଭା ଓ ଚିତ୍ତାକର୍ଷକ ବନାଇବାରେ ଲାଗିପଡ଼ିଛନ୍ତି। ରାଇରଙ୍ଗପୁର ସହର ବଡ଼ଦାଣ୍ଡ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି। ରାଇରଙ୍ଗପୁରରେ ଅନନ୍ୟ ରଥ ଦେଖାଯାଇଥାଏ, ଯେଉଁଠି ତିନି ପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ସହ ସୁଦର୍ଶନ ଚକ୍ର ଏକା ସାଙ୍ଗରେ ବସି ମାଉସୀ ମା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବାହାରିଥାନ୍ତି। ଏଥିନିମନ୍ତେ ସହରକୁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଜୋରସୋର ଭାବେ ଚାଲୁ ରହିଛି। ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀ 39ତମ ପବିତ୍ର ରଥଯାତ୍ରା ସୁରୁଖୁରୁରେ କରିବା ନେଇ ତତ୍ପର ହୋଇଛନ୍ତି। ଏହାସହ ମୀନାବଜାର ସ୍ଥାନୀୟ ବ୍ଲକ ପଡ଼ିଆଠାରେ ସଜେଇ ହେଲାଣି। ଏହାକୁ ଦେଖିବାକୁ ଉପଖଣ୍ଡର ସମସ୍ତ ବ୍ଲକ ତଥା ମ୍ୟୁନିସିପାଲିଟିରୁ ପାଖାପାଖି 20,000 ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇ ଜନସମୁଦ୍ର ପରିଲକ୍ଷିତ ହୋଇଥାଏ।
ଜଗନ୍ନାଥ ମହାପ୍ରଭୁ ବିଜେ ରାଇରଙ୍ଗପୁରର ଏ ଯେଉଁ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା 2026ର ଆଜି ହେଉଛନ୍ତି ନେତ୍ରୋତ୍ସବ। ଅନବସରର 15 ଦିନ କାଳ ଅତିବାହିତ ପରେ ମହାପ୍ରଭୁ ଭକ୍ତଙ୍କର ସାନ୍ନିଧ୍ୟ ପାଇଁ ବ୍ୟଗ୍ର ହୋଇ ବାହାରି ଆସିଛନ୍ତି। ବର୍ତ୍ତମାନ ମହାପ୍ରଭୁ ବିରାଜମାନ କରିଛନ୍ତି ଅଚିନ୍ତ ମଣ୍ଡପରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଭିତରେ ଆଜି ଯେଉଁ ଆମର ଥିଲେ ଏଇ ନେତ୍ରୋତ୍ସବ ନବଯୌବନ ବିଧାନ, ଏଥିରେ ବଡ଼ିଭୋରୁ ମଙ୍ଗଳ ଆରତୀ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ମୈଲମାଦି କାର୍ଯ୍ୟ ସମାପନ ପରେ ଆମର ଯେଉଁ ଅନବସର ନୀତିର ଯେଉଁ ଅଛନ୍ତି ଦଶାବତାର ବାହୁଡ଼ା, ଏସବୁ କାର୍ଯ୍ୟ ଠିକ୍ ସମୟରେ ସମାପିତ ହେଲେ ଶୃଙ୍ଖଳିତ ଭାବରେ ଡୋରି ଲାଗି ହେଲେ ମହାପ୍ରଭୁ ଡୋରି ଲାଗିଲା ପରେ ଅନବସର ପିଣ୍ଡିରୁ ଓହ୍ଲାଇ ଆସିଲେ, ଆସି ଅଚିନ୍ତ ମଣ୍ଡପର ପିଣ୍ଡି ଉପରେ ବସି ପଡ଼ିଲେ ମହାପ୍ରଭୁ। ବ୍ୟଗ୍ର ବ୍ୟଗ୍ର ଭକ୍ତଙ୍କୁ ଦର୍ଶନ ଦେବା, ବ୍ୟାକୁଳତା ବ୍ୟାକୁଳତା, ଭକ୍ତର ବ୍ୟାକୁଳ, ଭଗବାନଙ୍କର ବ୍ୟାକୁଳ, ଉଭୟର ମିଶ୍ରଣରେ ଏଇ ଯେଉଁ ଆମର ନବଯୌବନ ଦର୍ଶନ ତଥା ଏଇ ନେତ୍ରୋତ୍ସବ ବିଧାନ ସଂଗଠିତ ହେଲେ। ମହାପ୍ରଭୁଙ୍କର ସଂସ୍କୃତିର ଯେଉଁ ବିଚିତ୍ର କଥା ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ ଯାହା ନେତ୍ରୀ, ଯାହାର ଉଭୟ ନେତ୍ର ଯେଉଁ ଚନ୍ଦ୍ର ସୂର୍ଯ୍ୟର ପ୍ରତୀକ, ତାଙ୍କର ନେତ୍ର ଉତ୍ସବ, ନେତ୍ରଦାନ, ଏସବୁ କଥା ହେଉଛି ଭକ୍ତ ପାଇଁ। ଆଜି ଭକ୍ତର ନେତ୍ର ଉତ୍ସବ, କାହିଁକି ନା ଦୀର୍ଘ 15 ଦିନ ଧରି ଭକ୍ତ ଭଗବାନଙ୍କର ଦର୍ଶନରେ ଅବ୍ୟାହିତ ଥାଇ ବ୍ୟାକୁଳିତ ଆକୁଳ ହୋଇ ଯେତେବେଳେ ପ୍ରାର୍ଥନା କରିଛନ୍ତି, ଭଗବାନ ଅନବସର କାର୍ଯ୍ୟ ସମାପିତ କରି ଓହ୍ଲାଇ ଆସିଛନ୍ତି, ଭକ୍ତକୁ ଦର୍ଶନ ଦେବେ। ନବଯୌବନ ରୂପରେ ଦର୍ଶନ ଦେଇଛନ୍ତି, ସୁଠାମ ଶରୀର, ସୁନ୍ଦର ଶରୀର, ସୁସ୍ଥ ହୋଇଯାଇଛନ୍ତି, ବ୍ୟସ୍ତ ହେବାର ନାହିଁ। ମହାପ୍ରଭୁ ସୁସ୍ଥ ହୋଇ ବର୍ତ୍ତମାନ ଦର୍ଶନ ଦେଇଛନ୍ତି। ଅପୂର୍ବ ସୁନ୍ଦର ଶରୀର, ସୁଠାମ ଶରୀର, ତାସାମ ବିରହ ସୌରୀ ସ୍ମୀୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ବି ସାକ୍ଷାତ ମନ୍ମଥ ମନ୍ମଥ, କୋଟି ମନ୍ମଥର ସୁନ୍ଦର ତାକୁ ଲାଗି ନବଯୌବନ ଦର୍ଶନ। ଏବଂ ଭକ୍ତ ଏଇ ନବଯୌବନ ଦର୍ଶନ କରି ତାର ଆଖି ବା ଚକ୍ଷୁକୁ ଧନ୍ୟ କରୁଥିବାରୁ ଏ ଚକ୍ଷୁର ଉତ୍ସବ ହେଉଛି ଆଜି ନେତ୍ରୋତ୍ସବର ବିଧାନ। ଭକ୍ତର ଚକ୍ଷୁର ଉତ୍ସବ ଏ ହେଉଛି ନେତ୍ରୋତ୍ସବ। ଆଜି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ନୀତିକାନ୍ତି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଭିତରେ ନୁହେଁ, ସାରା ଭାରତବର୍ଷରେ, ଭାରତର ବାହାର ଦେଶରେ ମଧ୍ୟ ସୁନ୍ଦର ଭାବରେ ଅତ୍ୟନ୍ତ ନିଷ୍ଠାର ସହିତ ପାଳିତ ହେଉଛନ୍ତି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।